ପୁଣି ଦିଲ୍ଲୀକୁ ଲଜ୍ଜା। ଦିଲ୍ଲୀର ସ୍ୱରୂପନଗରରେ ଜଣେ 9 ବର୍ଷ ବାଳିକାକୁ ଅପହରଣ ପରେ ଦୁଷ୍କର୍ମ। କେବଳ ଏତିକିରେ ଥମିଲାନି ପିଶାଚ। ନିରୀହ ନାବାଳିକାକୁ ହତ୍ୟା କରି କେନାଲରେ ଫୋପାଡ଼ି ଦେଇଛି ଅଭିଯୁକ୍ତ ଘର ମାଲିକ। ଅପରାଧୀ ଜଣକ 52 ବର୍ଷ ବୟସ୍କ ହୋଇଥିବା ସୂଚନା ମିଳିଛି। ନାବାଳିକାର ମୃତଦେହକୁ 6 ଜଣ ବୁଡ଼ାଳି ଖୋଜି ବାହାର କରିଛନ୍ତି। ଗତ ଡିସେମ୍ବର 12 ତାରିଖରେ ଦୁର୍ବୃତ୍ତ ଜଣକ ଏହି ନାବାଳିକାକୁ କାରରେ ବୁଲାଇ ନେବାକୁ କହି ନେଇଯାଇଥିଲା ଏବଂ ଏକ ନିଛାଟିଆ ଜାଗାରେ ଦୁଷ୍କର୍ମ କରି ହତ୍ୟା କରିଥିଲା। ମୃତଦେହକୁ ମୁନାକ କେନାଲରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ନାଙ୍ଗଲି ପୁନା ଅଞ୍ଚଳରେ ରହୁଥିବା ସୂଚନା ମିଳିଛି। ଅଭିଯୋଗ ମିଳିବା ପରେ ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତକୁ ଧରିଥିଲା। ତେବେ ବୟାନ ବେଳେ ଅଭିଯୁକ୍ତ କହିଛି, ନାବାଳିକାକୁ ଦୁଷ୍କର୍ମ କରିବା ପରେ ସେ କଥା ଲିକ୍ ହେବା ଭୟରେ ତାକୁ ହତ୍ୟା କରିଥିଲା। ନାବାଳିକାର ବାପା ମା ଶ୍ରମିକ ଥିବା ସୂଚନା ମିଳିଛି। ଦିଲ୍ଲୀ ମହିଳା କମିଶନ ପକ୍ଷରୁ ନିଜ ଆଡ଼ୁ ମାମଲା ଗ୍ରହଣ କରାଯାଇ ସ୍ୱରୂପନଗର ପୋଲିସ ଷ୍ଟେସନକୁ ନୋଟିସ୍ ଜାରି କରାଯାଇଛି।